ଦେଖନ୍ତୁ, ମୁଁ ଗାଈ ଖୋଜି ଆସିଛି। ଗାଈ ଆମର ସେପଟେ ଚରୁଛନ୍ତି, କିନ୍ତୁ ରାସ୍ତାଟା ଆପଣମାନେ ଦେଖିପାରୁଥିବେ ରାସ୍ତାଟା। ଦେଖନ୍ତୁ, ରାସ୍ତା କଡ଼ରେ ବାଛୁରୀ ଟିଏ ଶୋଇଛି। ଆଗ କ୍ୟାମେରା କରିନା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ବାଛୁରୀଟି ନଟିରେ ଶୋଇଛି। କୁକୁର ଦେଖିଲେ ବି ଆଗ କାମୁଡ଼ି ପକାଇବେ ଯେ ତା ମା କାହିଁ, ତା ମା କୁଆଡ଼େ ଦେଖା ନାହିଁ। ଏଇଟା କାନ୍ଥ ଆଡ଼େ ମାନେ କୌଣସି ଗାଈ ବି ଚରୁନି। ତ ଏ ବାଛୁରୀଟି ଅଛି। ଗାଈ ଗୋରୁ ମାତା ରଖିଛନ୍ତି, କିନ୍ତୁ ଏଇ ଛୋଟ ଛୋଟ ବାଛୁରୀ ଗୁଡ଼ାକ ଛାଡ଼ି ଦେଉଛନ୍ତି, ହେଲା କି ନାହିଁ? ଏମିତିକା ଆଉ ଦେଖନ୍ତୁ, ଏଇଟା ଜଙ୍ଗଲ, ଏଇ କାନ୍ଥ ଆଡ଼େ ଯାଇ ଗାଈଟା। ଏପଟେ ଗାଈ କେତେ ବାଟରେ ଅଛି। ଏଇଆଡ଼େ ଗାଈ, ଏଇଆଡ଼େ ଗଛ ଆଡ଼େ ପୁରା ଅଛି। ମାନେ ଏମିତିକା ଗାଈ ଗୋରୁ ମାତା ରଖୁଛନ୍ତି, କିନ୍ତୁ ଗାଈକି ଆଉ ମାନେ ଛୋଟ ଛୁଆ ଗୁଡ଼ାକ ଛାଡ଼ି ଦେଉଛନ୍ତି। ତ ତୁଲା ପାଉନି। କେତେ ଦୂରିଆ ବାଟ ଆସିଲିଣି। କୁଆଡ଼େ ଗାଈ ଖାଉଛନ୍ତି, ଆପଣମାନଙ୍କୁ ଜୁମ୍ କରିଦେଉଛି, ଦେଖନ୍ତୁ। ଆଗଆଡ଼େ ସବୁ ଗାଈ ଖାଉଛନ୍ତି, ବହୁତ ଦୂରରେ ଦୂରରେ ପୁରା ଖାଉଛନ୍ତି। ଏତକ ବାଟରେ ପୁରା ଅସ୍ତି କି ନାହିଁ କେଜାଣି। ମୁଁ ଯାଉଛି ଦେଖିବା ଖୋଜି ଖୋଜି। ଆଉ ବେଗା ବି କ'ଣ ଟାଇମ୍ ଆସିଗଲାଣି 4:30। ବେଗା ବି ଆଣିକି ବାନ୍ଧିଦେଲେ କାମ ସରିଲା। ପୁଣି ମୁଁ ରାତି ପାଇଁ ରୋଷେଇବାସ କରିବି। ତ ଏମିତିକା ସାଙ୍ଗମାନେ ଦେଖନ୍ତୁ, ଆମ ଘର ରହିଲା ଇଆଡ଼େ। ଇଆଡ଼େ ମୁଁ ଏଇଟା ଜୁମ୍ କରିଦେଇଛି, ନହେଲେ କେତେ ବାଟ ପୁରା ଇଆଡ଼େ ଜୁମ୍ କରିଦେଇଛି, ହେଲା କି ନାହିଁ? ଦେଖନ୍ତୁ, ଜୁମ୍ କରିଦେଇନା ମୁଁ ଦେଖେଇ ଦେଉଛି। ଗୋଟେ ଗାଈ ଆସିନା, ଏତେ ଗାଈ ଚରୁଛନ୍ତି, ଗାଈ ଆସିନା ଇଆଡ଼େ। ତ ମୋତେ ଏଇଟା ରାଗ ଲାଗୁଛି, ଏତେ ଏତେ ବାଟ ପଳେଇ ଆଉଛନ୍ତି। ପୁଣି ମୋତେ ଏଇଠି ଆମ ଗାଈ, ଏଇଟା ଗୋଟେ, ଏଇଟା ଗୋଟେ, ହେଲା ନାହିଁ? ମାନେ ଏତେ ଏତେ ବାଟ ମୋତେ ଖାଲି ରାଗ ଲାଗୁଛି ସାଙ୍ଗମାନେ। ଏତେ ଏତେ ବାଟ ଆସିଲା ଆସିକି, ହେଲା କି ନାହିଁ? ଏତେ ବାଟ ଆଇଲା ବେଳକୁ ମୋତେ ଉଡ଼େଇକି ମୋତେ ଖାଲି ପ୍ରବଳ ରାଗ ଲାଗୁଛି। ହେଇଛି ଆମ ଗାଈ ଖାଉଛନ୍ତି, ହେଲା କି ନାହିଁ? କେତେ ଗାଈ ଗୋରୁ ପଟେ ପଟେ ଚାରିଆଡ଼େ, ମାନେ ଏରା ଧାନ ଚାଷ କରୁନାହାନ୍ତି ବୋଲି ଚାରିଆଡ଼େ ଖାଉଛନ୍ତି। ହେଲେ ବି ସୁଦ୍ଧା ମୋତେ ହଇରାଣ କରୁଛନ୍ତି। ତ ଇଆଡ଼େ ଆସିକିନା ଆଉ ପୁଣି ମୁଁ ରାତି ଟାଇମ୍ରେ ରୋଷେଇ କରିବି, ତ ପୁଣି ଆଞ୍ଚ ଲଗେଇବି, ପୁଣି କ୍ଷୀର ଦୁହିଁବି, ଝାଡ଼ୁ ଚପଟ କଲା ଟିକେ ମୋତେ ସାଙ୍ଗମାନେ ଟାଇମ୍ ପୁରା ସନ୍ଧ୍ୟା ଦେବି, ଟାଇମ୍ ହେଇଯାଉଛି। ସେଥିଲାଗି ଯୋଡ଼େଇନା ନେଇଯିବି ବୋଲି ଯୋଡ଼େଇନା ସାଙ୍ଗମାନେ ନେଇଯାଉ। ଖାଯାଉ ଗାଈ ବାଛୁରୀ ଆଉ ସଡ଼ପେ ସଡ଼ପେ ଆଉ ଯାଉଛି। କେତେ ଖରାଟା। ସବୁବେଳେ ମୁଁ ଗଲେ ଏଇ ଚାଲବେ ଏକର କଢ଼େଇଲାକୁ ମୁଇଁ ମାନେ ଆସିଲା ମାନେ ଏପଟକୁ ସାଙ୍ଗେ ସାଙ୍ଗେ ମୁଇଁ ମୋବାଇଲ ଯେତେବେଳେ ଆସିବି ମୋବାଇଲ ଧରିକି ଆସେ। ଚାଲ, ରାସ୍ତା ପଟେ ଗଲେ ଭଲ, ପୁଣି ଏଇ ବିଲମାଳିଆ ପଟେ ଯାଉଛି କାଦୁଡ଼ା। ରାସ୍ତା ପଟେ ଗୋଟେ ନେଇଯିବି ଆଉ।
ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟା ଦେଇକି ଆପଣ ଭଲ କହିଲେ ବ୍ଲଗ୍ ଟିକେ ବନେଇଦେବି। ତ ଆପଣମାନେ ଦେଖିପାରୁଥିବେ, ଟିକେ ମାନେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆଗ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ। ତ ଏଠି ଆମର ଚାରୁ ଆଜି ବ୍ଲଗ୍ ଆରମ୍ଭ। ତ ଚା ଟିକେ ନ କଲେ, ନ ପିଇଲେ ଦୁଇ ଟାଇମ୍, ମାନେ ସକାଳ ସନ୍ଧ୍ୟାରେ। ଆଉ ମିଟୁ ଆମର କେମିତି ଏଠି, ମିଟି ମିଟି ମାମା, ମିଟି ମାମା, ମିଟି ମାମା, ସେ ତାର ଏଠି ଟିଙ୍କି ଟିଙ୍କି ହେଉଛି। ଆଉ ମୁଁ ଯାଉଛି କ୍ଷୀର ଫୁଟିଲେ ଚା ପତି, ଚିନି ଆଉ ଟିକେ ଗୋଲମରିଚ, ଗୁଜୁରାତି, କିଛି ତେଜପତ୍ର ପକେଇ ଭଲସେ ବାଗେଇକି ଚାହାଡ଼ି ବନେଇବି। ପିଉନଥିବା ମଣିଷ ବି ଚାଟା ମୋର ପିଇବ।
ହରଡ଼ ଡାଲି, ମିକ୍ସଚର, ସିଝା ଆଳୁ, ଭାତ ଆଜି ସାଙ୍ଗମାନେ ହେଇଛି ଆମର।
ତ ସାଙ୍ଗମାନେ, ତ କାଲିର କିଛି ଭିଡ଼ିଓ, ଆଜିର କିଛି ଭିଡ଼ିଓ, କାଲି ଗୁରୁବାରର କିଛି ଭିଡ଼ିଓ, ଆଜି ମାନେ ବେଳାର ଭିଡ଼ିଓ। ତ କାଲି ରାତିରେ ଆମର ହେଇଥିଲା ଡାଲି, ଆଳୁ ଚକଟା, ଗରମ ଭାତ ହେଇଥିଲା। ତ ଆଜି ଆମର ହେଇଛି କଲରା ଭଜା, ଦେଖନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର ନା, କଲରା ଭଜା, ତ ଏଠି ମିକ୍ସ ଭଜା ଗୋଟେ, ପିଆଜ, ତ ପଖାଳ। ପଖାଳ ସହିତ ଖିଆ ହେବ କଲରା ଭଜା ଆଜି ସାଙ୍ଗମାନେ। କାରଣ ଶୁକ୍ରବାର ନା, ଶୁକ୍ରବାର ହିଁ କଲରା ଭାଜିଲେ। ଆପଣମାନେ କେହି କେହି ତ କହିଦେବେ ଗୁରୁବାର କଲରା ଭାଜି ଖାଉଛନ୍ତି, ସେଥିଲାଗି। ଶୁକ୍ରବାର ମୁଁ ପଖାଳ ଖାଇବି। ଏବେ ଟାଇମ୍ ଆସିଗଲାଣି 1:35, 2ଟା ବାଜିବ ସାଙ୍ଗମାନେ। ଭୋକ ପୁରା ପ୍ରବଳ, ଶହେ ଶହେରେ ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି।
ଜୟ ଜଗନ୍ନାଥ, ଜୟ ମଙ୍ଗଳ। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ସୁସ୍ଥ ଅଛନ୍ତି। ତ ସୁରେଖା ସଦାଂଶ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା।
ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ କେତେ ସୁନ୍ଦର ବଗ ଉଡ଼ି ଉଡ଼ିକି ଯାଉଛନ୍ତି, ବସିଛନ୍ତି ହୁଡ଼ାରେ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ସୁନ୍ଦର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଆଜି ଆପଣମାନଙ୍କୁ ବ୍ଲଗ୍ ବନେଇକି ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା। ସାଙ୍ଗମାନେ, ଏଠି ବାଡ଼ି ପଟରେ ମୁଁ ଭିଡ଼ିଓ ଆଜି ବନାଉଛି, କାରଣ ଆମ ବାଛୁରୀ ବନ୍ଧା ହେଇଛି ନା, ସେଥିଲାଗି ଏଠି ବ୍ଲଗ୍ଟା ବନେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି? ତ ତୁରୁଡ଼ା ଫଳିଛି ନାହିଁ, ଦେଖିବା ଆଜି କେତେ କ'ଣ ତୁରୁଡ଼ା ଫଳିଛି। ତ ପାଇଗଲି ସାଙ୍ଗମାନେ ଗୋଟେ, ଦେଖାଉଛି ଆପଣମାନଙ୍କୁ ଦେଖିକି, କାରଣ ଯେଉଁ ନଟି ସବୁ ହେଇଛି, ସାପ ଫାପ ଥିବେ, ତ ସେଥିଲାଗିକା ଦେଖିକି ତ ତୋଳିବା ପାଇଁ ପଡ଼ିବ। କ୍ୟାମେରାକୁ ଖାଲି ଅନେଇଲେ ହେବନି, ଗଛ ପତ୍ର ବି ଅନେଇବା ପାଇଁ ପଡ଼ିବ ନା। ଛୋଟଟେ ହେଇଛି, କଷି ସବୁ ପଡ଼ିଛି, କିନ୍ତୁ ଫଳିବ ସବୁ। ଆଉ ଖରା ଦିନର ଗଛ ଇଏ, ବହୁତ ପରିଶ୍ରମ, ପାଣି ଦେଇ ଦେଇ ଗଛ ରଖିଥିଲି, କିନ୍ତୁ ବର୍ଷା ଦିନେ ଖାଲି ଗଛ ମାଡ଼ୁଛି ମାଡ଼ୁଛି ମାଡ଼ୁଛି, ଫଳିନି, ଫଳିବ। ଆଉ ଯଦି ଦୁଇ ଜଣଙ୍କ ଭିତରେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାଙ୍ଗମାନେ କଳି ଲାଗୁଛନ୍ତି ନା, ଝଗଡ଼ା ହେଉଛନ୍ତି ନା, ଆପଣଙ୍କ ଆଗରେ ଯଦି କିଏ ଆସିକି କହୁଛି, ତ ଆପଣମାନେ ତାଙ୍କ କଥାରେ ପ୍ରତିବାଦ ନ କରି, କାରଣ ଚୁପ୍ ରହିଯିବାଟା ଭଲ ହେଲା କି ନାହିଁ? ମୁଁ ଯାହା କହୁଛି ଠିକ୍ କହୁଛି, କାରଣ ସେ ସ୍ୱାମୀ ସ୍ତ୍ରୀ ଆଜି ନାହିଁ କାଲିକି ପୁରା ଯୋଡ଼ି ହେଇକି ରହିବେ, ତାଙ୍କର ବୁଝାମଣା ପୁରା ଠିକ୍ ହେଇଯିବ, ସେ ମିଶିକି ରହିବେ, ହେଲା କି ନାହିଁ? ତ ଆପଣମାନେ ଯଦି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଥାଟା ବୁଝାମଣାଟା କହିଥିବେ, ସେ ସ୍ତ୍ରୀ ଲୋକ ଯେତେବେଳେ ତା ସ୍ୱାମୀ ସହିତ ମିଶିଯିବ ନା, ତ ତମେ ଯେଉଁ କଥାଟା ତାକୁ କହିଥିବ, ସେ ତମ ମୁହଁକୁ ଆଉ ଅନେଇବନି। ଏମିତି ହେଇଛି କି ନାହିଁ ଆପଣମାନେ ମୋତେ କମେଣ୍ଟରେ କହିବେ, ହେଲା କି ନାହିଁ? ଏମିତିକା ସେଥିଲାଗିକା ମୁଁ କହେ, ଚୁପଚାପ ନୀରବତା ରହିଯିବା ଭଲ। ଯିଏ ଯାହା କରିଛି କରିଚାଲୁ, ସେ ଭଲ କରୁ କି ଖରାପ କରୁ, ସେ ତା ପରିବାର ଭିତରେ ସେ ତାର ବୁଝାମଣା ଦୁନିଆ ଦେଖିବ, ହେଲା କି ନାହିଁ? ଦୁନିଆ ବି ଦେଖୁଛି, ଆଉ କହିବା କଥା ନାହିଁ, ଦୁନିଆ ବି ଦେଖୁଛି। କିନ୍ତୁ ଆଖପାଖରେ ଯେଉଁ ଲୋକଟା ଅଛି, ସେ ଯଦି କିଛି ନା କିଛି ଟିକେ ଯଦି କିଛି ମାନେ ଭଲ କଥା କହିଦେଲା ନା, ତାଙ୍କର ପୁରା ପୋଡ଼ି ଉଠିଲା, ଜଳି ଉଠି ଯାଉଛି, ହେଲା କି ନାହିଁ? ସତ କଥାଟା ଆଜ୍ଞା, ସତ କଥା ହିଁ କହିଲେ ଖରାପ ପରା, ହେଲା କି ନାହିଁ? ସତ କଥାଟା ଯିଏ କହିବ ସେ ହେଲା ଖରାପ, ହେଲା। ତ ବାହାର ଲୋକ ଆସିକି କିନ୍ତୁ କହିଯିବେ, କିନ୍ତୁ ଯିଏ ବି ଏଇ ମାନେ ପାଖରେ ଥିବ, ସେ ଯଦି କହିଦେଲା, ଏ ସେ ତ କହୁଥିଲା ଆଉ ସେଇ କହିଛି, ସମସ୍ତେ କିନ୍ତୁ ଏ କଥାଟାକୁ ଦୁନିଆ ସାରା ଚାରିଆଡ଼େ ସମସ୍ତେ ବିଲାଟ ହେଇଯିବ, କିନ୍ତୁ ସମସ୍ତେ ଏ କଥାଟା କହୁଥିବେ। କିନ୍ତୁ ପାଖରେ ଯେଉଁ ଲୋକଟା ଥିବ, ସେ ଯଦି ଟିକେ କହିଦେଲା, କିଆ କହୁଛ, ସେଇ ତ କହିଥିଲା, ଆଉ କା ନାଁ ପଡ଼ିବନି। ସାଙ୍ଗମାନେ, ଯିଏ ପାଖରେ ଯେଉଁ ଲୋକଟା ଅଛି, ଯଦି ସତ କଥାଟି କହିଦେଲା, ତା ନାଁଟା ହିଁ ପଡ଼ିବ। ମୁଇଁ ହେଇଥିଲାଗି କହେ, ସବୁଠୁ ବେଷ୍ଟ ନିଜ ଘରେ ଥାଅ, ଶାଗ ପଖାଳ ଖାଅ, ଲୁଣ ଖଟା ଖାଅ, ଯାହା ବି ଘରେ ଅଛି ଖାଅ, କାହା କଥାରେ ମୁଣ୍ଡ ପୁରନି, ଚୁପଚାପ ହେଇ ଧୀରେ ସ୍ଥିରେ ହେଇ ମାନେ ଘରେ ରୁହ। ଘରର ଯେକୌଣସି କାମ ଧାମ କରିକି ନିଜ ପରିବାର କଥା ଚିନ୍ତା କର, କାହାରି ପର କଥାରେ ମୁଣ୍ଡ ପୁରନି, ହେଲା କି ନାହିଁ? ସେମାନେ ଯେତେବେଳେ ହେଇଯିବେନି କାଢ଼ିକି ଚୁଡ଼ି ହେଇଯିବେ, ତମକୁ ଆଉ ଗାଧୁଆ ପଚାରିବେନି। ମୁହଁଟା ପୂର୍ବ ପଟେ ଥିବ ବୋଲେ ତ ହେଇଯିବ ପଶ୍ଚିମ ପଟ ମୁହଁଟା, ସେଇଟା ଜାଣିପାରିତେନି, ହେଲା କି ନାହିଁ? ଜାଣିପାରିବେନି, କାରଣ ମୁଁ ହିଁ ତ ଏଇ କଥାଟା କହୁଥିଲି, ହେଲେ ମୋ ମାନେ ଜୀବନର କଥା ଯାହା ବି ଘଟିଛି ମୁଁ ସବୁ ମାନେ କହୁଥିଲି ତାଙ୍କ ଆଗରେ। ପୁଣି ଏଇନେ ମୁଇଁ କିରା ହେଲି ଯେ ପୁଣି ଯେଉଁ ମୁଇଁ ଯେଉଁ ମଣିଷରା କୁଆଡ଼େ ଖାତିରି ଖାତିରି ନାହିଁ ନାଇଁ, ଯେମିତି ନାଟ ସାହେବ ଘରର ଝିଟା ନାଇଁ କି, ଏମିତି ଲୋକମାନେ ଅଛନ୍ତି ସାଙ୍ଗମାନେ। ସେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଯେ ତମ ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେଲେ ବି ସୁଦ୍ଧା, ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେଲେ ବି ମିଶୁଛନ୍ତି, ହେଲା କି ନା? କିଏ କହୁଛି ମିଶନି ବୋଲି ମିଶୁଛନ୍ତି, ହେଲେ ବି ସୁଦ୍ଧା ପୁଣି ତମେ ଆସିକି ନିଜ ଆଗରେ କଥାଟା କହିଛ, ପୁଣି କେବେ ନା କେବେ ଯଦି କିଏ କଥାଟା ମାନେ କହିଦେଲା, ହେଲେ ଯିଏ ନ କହିଥିବ ତା ନାଁଟି କଥାଟି ଲୋ ଝିଅ ପଡ଼ିବ। ଏଥିଲାଗିକା ସାଙ୍ଗମାନେ ସାବଧାନ ହେଇକିନି କଥାବାର୍ତ୍ତା କରିବ, ନହେଲେ ଏମିତିଆ ମାନେ କଥାଭାଷା ଶୁଣିବ ଯେ ତିନି କାନ ଦେଇ ହେବନି, ହେଲା କି ନାହିଁ? ଏଥିପାଇଁ ମୁଇଁ କହେ,
କାହା ସହିତ ମିଶନି ଏତେ ଏତେ, କାହା ସହିତ ଭାବ ରଖନି, ହେଲା କି ନାହିଁ? ନହେଲେ କଳି ଝଗଡ଼ା ହିଁ ମରିବ। ମୁଇଁ ସାଙ୍ଗମାନେ ହେଇଥରକା ନାଗି ମୁଇଁ କାହା ଘରକୁ ଯାଏନି, କାହା କଥା ଶୁଣେନି। ମୁଇଁ ଯଦି ଚାଲି ଯାଉଛି, ମୋତେ ଯଦି କିଏ ଆସିକି କହିଲା ସାଙ୍ଗମାନେ, ମୁଇଁ ଆଉ କ'ଣ ଏତେ ବଡ଼ ଘରର ସେଇଟା କି ଏଡ଼େ ବଡ଼ ଲୋକଟା ତ ଯେମିତି ହେଲେ ମୁଁ ରହିଯିବି ନା, ଯେମିତି ହେଲେ ଟିକେ ଠିଆ ହେଇପଡ଼ିବି। ଯିଏ ଯେଉଁ କଥାଟା କହିଲା ପୁଣି ଏଇଟା ଶୁଣିବି। ତ ଏମିତିକା ମୁଇଁ କାହା କଥା ଶୁଣିବା ପାଇଁ ଭଲ ପାଏନି। ଯିଏ ମୋତେ କହିଲା ମୁଇଁ ଟିକେ ଶୁଣିବି, ଏକାନ ଉପରେ ଦେଇ ଏକାନ ବାହାର କରିଦେବି, ହେଲା କି ନାହିଁ? ତ କେହି ଯଦି ସେଇ ପୁଅ ବା ସ୍ତ୍ରୀ ଲୋକ ହଉ, ଧର ସେ ପରିସ୍ଥିତିରେ ସେ କ'ଣ ଥିଲା, ସେ ବହୁତ ମାନେ କଷ୍ଟ ପାଇଛି, ବହୁତ ଯନ୍ତ୍ରଣା ପାଇଛି। ତ ସେଇ ଯନ୍ତ୍ରଣା କଷ୍ଟ ପାଇକି ରହିଥିଲା, ହେଲେ ଫେର୍ ବି ଦୁଃଖ ସମୟଟା ଦୁଃଖରେ ସେ ଥିଲା। ସୁଖ ସମୟ ଯେତେବେଳକୁ ଆସିଲା, ସୁଖ ସମୟ ଆସିଲା, ସୁଖ ସମୟ ଆସିଲା, ସେ ଦୁଃଖ କଥାଟା ସାଙ୍ଗମାନେ ଗୋଟେ ଗୋଟେ ସ୍ତ୍ରୀ ଲୋକ ପାଶୋରି ଦିଅନ୍ତି। ମାନେ ଆଉ କେଉଁ ମାନଙ୍କୁ ଦେଖିଲେ ତ ଯେମିତି ବେଖାତିରି, ମାନେ ଖାତିରି କରନ୍ତିନି ଆଉ ସେ ଭାବନ୍ତି ମାନେ ଆମେ କିଛି ଏ ବିଷୟରେ ଜାଣିନୁ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ ସ୍ତ୍ରୀ ଲୋକମାନେ ବି ଅଛନ୍ତି। ହେଲେ କ'ଣ କହିବ ସାଙ୍ଗମାନେ, କାହାକୁ କିରା କହିବ? କିଛି ନ କହି ତ ଚୁପ୍ ରହିବାଟା ଭଲ। ତ କିଏ କହୁ ବା ନ କହୁ, କିଏ କାହାକୁ ତୁଣ୍ଡରେ ପଚାରୁ ବା ନ ପଚାରୁ, ସାଙ୍ଗମାନେ ମୁଇଁ ଯେଉଁଦିନ ଯାହାକୁ ବାଟରେ ଘାଟରେ ଯାହାକୁ ଭେଟେଇ ଦେବି, ଅଦିନିଆ ଯାହାକୁ ଭେଟେଇଲି, ଏମିତି ତ ସବୁଦିନେ ସମାନ, ସବୁଦିନେ ଆମେ ସବୁଦିନ ଦେଖା ସାକ୍ଷାତ ହେଉଛୁ, ସବୁଦିନେ ତ କଥାବାର୍ତ୍ତା ହେଉଛୁ, କିରା କାହାକୁ ପଚାରିବ? ଅଦିନିଆ ଗୋଟେ ଲୋକ ଯଦି ଆମକୁ ଭେଟେଇଲା, ଯେମିତି ହେଲେ ଭଲ ମନ୍ଦ ଟିକେ ପଚାରିବ ନା। ସେମିତିକା ତ କୁଆଡ଼େ ଧର ଆଜି କୁଣିଆ ଘର ବନ୍ଧୁବାନ୍ଧବ ଆଜି ଯାଇଛି, ତ ମୁଁ ଆସିଲି, ତ ସେଇ ଲୋକ ଗୁଡ଼ାକ ମୋ ଆଖପାଖରେ ଚଳୁଥିଲେ, କ'ଣ ମୁଇଁ ପାଟି ଫିଟିବିନି? ଇନ୍ଦିଆ ହେଇକି ଚାଲୁଥିବି ପୁରା ନିଷ୍ପଦ। ମୁଇଁ ଆଡ଼େ ଧର ଆମ ଘରକୁ ଗଲି, 2-3 ମାସ ରହିଗଲି, କି ମୁଁ ଅନୁଗୁଳରେ ଘର କରିଛି, ସେଠି 2-3 ମାସ ରହିଲି, ପୁଣି ତ ଆସିବି ନା ତାଳଚେରକୁ। ଯଦି ମୁଁ ଆସିଲି ତ ଆମର ପୁଣି ଆଖପାଖରେ ଯେଉଁ ସମସ୍ତଙ୍କ ସାଙ୍ଗେ ମିଶିକି ମୁଁ ଚଳୁଥିଲି, ସେଇ ସମସ୍ତଙ୍କ ଲୋକମାନଙ୍କ ସହିତ ପୁଣି ମୁହଁଟା ଏମିତି ଫୁଲେଇନା ଚାଲିବେ କି, ଯେମିତି କିଛି ଜାଣିନି। ଏମିତି ବି ସ୍ତ୍ରୀ ଲୋକମାନେ ଅଛନ୍ତି ଦୁନିଆରେ ଆଜିକାଲି। ସେଇଥିପାଇଁ କେତେବେଳେ ଏଇ ଯେଉଁ ଦିଗୁଡ଼ିଆ ମଣିଷ, କେତେବେଳେ ଏଇ ମଣିଷଟାକୁ ସେମାନେ ବିଶ୍ୱାସ କରିବନି କେତେବେଳେ, ହେଲା କି ନାହିଁ? ମଣିଷଟାକୁ ବିଶ୍ୱାସ କଲେ, ଉପରୁଧ କଲେ ସେମାନେ ଉପରେ ଯେଉଁ କିରା କହନ୍ତି କି, ଉପରୁଧ କଲେ କୁକୁରକୁ କୁକୁର ମୁତିଲା ଉପରକୁ କହନ୍ତିନି କିରା ଗୋଟେ ସେଇଭଳିଆ ମଣିଷକୁ ଯଦି ଉପରୁଧ କଲନି, ମଣିଷ ସେ କିରା କହିବେ, ଆମେ ଏଇ ମୁଣ୍ଡରେ ବହି ପଡ଼ିବୁ। ତାଙ୍କର ଔକାତ କେତେ କି ସେମାନେ କହିବେ ମୁଣ୍ଡରେ ପଡ଼ିବ, ତାର କିଛି ନଥିବ। ଆଡ଼େ ଯେଉଁ କିରା କହିବି ସାଙ୍ଗମାନେ, ଛାଡ଼ନ୍ତୁ, ଆଉ କହି ହେବନି ଏଇଟା, ହେଲା କି? ସମସ୍ତେ ପାଞ୍ଚଟା ଗୋଟେ ସମାନ ନାହିଁ, ସମସ୍ତେ ବି ସମାନ, ନାରୀ କ'ଣ ପୁରୁଷ କ'ଣ ସମସ୍ତେ ସମାନ ନାହିଁ। ମୁଁ ଆଗରୁ ବି କହି ଆସେ, କାହାର ଗର୍ବ ଭାବ ଅଛି, କାହାର ଗର୍ବ ଭାବ ନାହିଁ, ହେଲା କି ନାହିଁ? ତ ଚାକିରି କରିକି ଲୋକମାନେ ବି ଗର୍ବ ହେଉନାହାନ୍ତି, ଯେଉଁଟା ବିନା ଚାକିରିଆ ଲୋକ ବି ଗର୍ବ ହେଇଯାଉଛି, ହେଲା କି ନାହିଁ? ଛାଡ଼ନ୍ତୁ, ଆଉ ଏତେ ସମୟ ମାନେ କଥା କହି କହିକିନା ମୋ ପାଟି ଗୁଳୁଗୁଳେଇ ଚାଲାନି, ହେଲା କି ନାହିଁ? ଭିଡ଼ିଓ ଉପରକୁ ଯିବା। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ତ ଆପଣମାନେ ଦେଖନ୍ତୁ। ଆଉ ଯଦି ବ୍ଲଗ୍ଟି ମୋର ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆଉ କିରା ସାଙ୍ଗମାନେ କହିବି ତ ଏରା ଘରେ ବସିନି ବ୍ଲଗ୍ ବନାଉଛି। ଆଉ କିରା ଫ୍ୟାନ୍ ଲାଇନ୍ ହେଲା ବୋଧେ, ଫ୍ୟାନ୍ ଲାଗୁଛି, ଘୁଁ ଘୁଁ ଆବାଜ ହେଉଛି କେତେବେଳୁ। ମୁଁ ଏଡ଼େ ଗପୁଛି ଆପଣମାନଙ୍କ ସହିତ, ଲାଗିନି? ଆଉ ଡେଲି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି, କିରା ଦେବି କିରା, ଏ ଘରର ଖାଇବା ପିଇବା ଏଇରା ଯାହା। ଆଉ କିରା ଗାଈ ଉଡ଼େଇ ଯାଉଛି ଯେ, ଆଉ କିରା ଆଉ ଛେଳି ଗୋଟେ ଟାଣା ବାନ୍ଧିବି ବୋଧେ କ'ଣ। ଆଉ ସାଙ୍ଗମାନେ ଛେଳି ଯଦି ଆଣିବି ବେଶୀ ମାନେ ଯେଉଁ ଗାଈ ଗୋରୁ ମାତା ରଖିବ ପଛେ ଛେଳି ରଖିବନି, ଛେଳିଟା ଭଲ ନାହିଁ ସାଙ୍ଗମାନେ, ହେଲା କି ନାହିଁ? ତ ହଉ, ତ କ୍ଷୀର ଏବେ ବସେଇଥିଲି, କ୍ଷୀର ଓହ୍ଲେଇ ଦେଇଛି। ଆଉ ଗାଈ ଆସିଲେ ଯେ ଗୋଟେ ଗାଈ ଆସିକି ପେଜ ପିଇ ଯାଇଛି, ଆଉ ଗୋଟେ ଆସିନି, ହେଲା କି ନାହିଁ? ଆଉ ଗାଈ ବାଛୁରୀ ଏଇରାକର ତ ସବୁ ପେଶି ହେଇଯାଉଛି। ଆଉ କୁଆଡ଼େ ସାଙ୍ଗମାନେ ଯିବି ଆକୁମାନଙ୍କୁ ଧରିକିନା କୁଆଡ଼େ ଯିବି ଦେଖି? ଗାଈ ଗୋରୁ ମାତା ତାକୁମାନଙ୍କୁ ଧରିକି ଯିବି କି ମୁଇଁ ଯିବି କି ସେମାନେ ଯିବେ କି କୁଆଡ଼େ ଯିବୁ? ଘର ଦ୍ୱାର ଛାଡ଼ିନା କୁଆଡ଼େ କୁଆଡ଼େ ଭଲ ଭଲ ଯାକ ଯିବି କି ତମମାନଙ୍କୁ କୁଆଡ଼େ ଭିଡ଼ିଓ ଆଣିକିରି ନୂଆ ନୂଆ ଭିଡ଼ିଓ ଆଣିକିରି ଦେବି ତମମାନଙ୍କୁ, ହେଲା କି ନାହିଁ? କୁଆଡ଼େ କୁଆଡ଼େ ତୁମେ ଯାଉନି। ଆଉ ଯଦି ହେବ କୁଆଡ଼େ ବାହାର ଦେଶକୁ ଯିବା କ'ଣ, ଯେଉଁ କିରାକି ଏଡ଼େ ପଇସା ପୋଷି ସାଙ୍ଗମାନେ ହେଉନି କିଛି, କିରାକି ପଇସା ଦୁଇ ପଇସା ଇନକମ୍ ହେଉନି। ଯେଉଁ ହିଆଡ଼େ ଗଲେ ହେଲେ କିରା ମାଛ ମୁଛି ବୋଲେ ଏରା ସବୁ ଭିଡ଼ିଓ ଫିଡ଼ିଓ ଛାଡ଼ନ୍ତି, ମାଛ ମୁଛି ପ୍ୟାକ୍ ପୁକି କରିବା, ଚିଙ୍ଗିଡ଼ି ମାଛ ଯେଉଁ ପଇସା ପୋଷି ବେଶୀକିରି ହେବ ରୋଜଗାର ବୋଧେ କ'ଣ। ଇନଷ୍ଟାର ସବୁ ଭିଡ଼ିଓ ଛାଡ଼ୁନି, ଇନଷ୍ଟାର ସବୁ ଦେଖିକି ଯାଉଛନ୍ତି ବାହାରକୁ। ଏ ମା, ଯିଏ ଯାଉଛି ଯାଉ ପଛରେ ମା, ଆମେ ସାଙ୍ଗମାନେ ଯାଇପାରିବୁନି। ଆମେ ତ ଘର ଧନ୍ଦା ଛାଡ଼ିନା କୁଆଡ଼େ ଯାଉଛୁ? ଆମେ ତ ଆକୁ ଏଇ ଯେଉଁ ସେବା ଦିନ ଯାକ ରକବାର କରି କରି ଯାଉଛି। ଆମେ କୁଆଡ଼େ ବାହାରକୁ ଯାଉଛୁ ବୁଲି, ମାନେ ଯିଏ ବି ବାହାରକୁ ଗଲା 2 ପଇସା ଇନକମ୍ କରୁ ରୋଜଗାର, ଯାହାକୁ ଯେଉଁଆଡ଼ା ବୁଦ୍ଧି ଦେଖାଗଲା ସେ ତାର ଗଲା ବାହାରକୁ, 2 ପଇସା ରୋଜଗାର କରିକି କିଛି ଟାଣିକି ଆଣିଲା, ତା ପେଟକୁ ସାଇ କଲା। ଭଲ କଥା ନା ଆଉ ଖରାପ କଥା? ଭଲ କଥା ସାଙ୍ଗମାନେ, ହେଲା କି ନାହିଁ? ଆମେ କେଉଁ ବେଙ୍ଗ ଜାଡ଼ା ଖାଲି ବସି ଖାଇ ବସିକିରି ଏଇଟା ଖାଉଛୁ, ନହେଲେ ଆମର କିଛି କାମ ଧନ୍ଦା ନାହିଁ। ନାଇଁ ସାଙ୍ଗମାନେ, ଆପଣମାନେ ଦେଖୁନାହାନ୍ତି କି କେମିତି ସିଆଡ଼େ ଆମେ ଯାଇପାରୁନୁ, କିରା କରିବୁ? ଆମେ ବସି ଖାଇ କେଉଁ ବେଙ୍ଗ ଆଉ ଘରୁ କୁଆଡ଼େ ଯାଉନୁ, ଆଉ କିରା କରିବା? ଯେ ଜଲା ସିଆଣିଆ ହେଲା, ସେ 2 ପଇସା ଆଉ ଘିଚି ଟାଣିକିନି ଆଣିଲା ଘରକୁ। ନାଇଁ, ଭଲ କଥା, କିଛି ଖରାପ କଥା ନାହିଁ। ଭଲ ବାଟରେ ଯାଅ, ଭଲ ବୁଦ୍ଧି ଶିଖ। ତ ବାହାରକୁ ଯାଅ, ସତର୍କରେ ବି ଯାଅ। ବାହାରେ ରହିକି ଯେଉଁ 2 ପଇସା ରୋଜଗାର କରିକି ଘରକୁ କିଛି ଦେଇକି ନିଜ ପାଇଁ କିଛି ସେଭ୍ କର। ଭଲ କଥା ସାଙ୍ଗମାନେ, ହେଲା କି ନା? ଆମର ସାଙ୍ଗମାନେ କ'ଣ କି ବାହାର ଷ୍ଟେଟ୍ରେ ଅଧିକା ପଇସା, କମ୍ପାନୀ ସବୁ ନା ଅଧିକା ପଇସା ଦେଉଛି। ସବୁ ଭିଡ଼ିଓ ଗୁଡ଼ାକ ନା ଏମିତି ଯିଏ ଯେଉଁ ଭାଇ ଭଉଣୀମାନେ ବି ଯାଇଛନ୍ତି, ଭିଡ଼ିଓ ସେୟାର କରୁଛନ୍ତି। ଆମେ ଦେଖୁନୁ କି ୟୁଟ୍ୟୁବ୍ ଚ୍ୟାନେଲ୍ରେ ସବୁ ଭିଡ଼ିଓ ସେୟାର କରୁଛନ୍ତି, ଅପଲୋଡ଼ କରୁଛନ୍ତି। ତ ତାଙ୍କ ଚ୍ୟାନେଲ୍ ଗୁଡ଼ାକ ଆମେ ଦେଖୁଛୁ। ତ ଆମର ଓଡ଼ିଶାରେ କାହିଁ? ଖାଲି ଖୋଲି ଦେଇଛି କମ୍ପାନୀ, କିନ୍ତୁ ଯିଏ ବି କାମ କରୁଛନ୍ତି ଦିନ ମଜୁରୀ, ଆମର ଏଇ ଡ୍ୟୁଟି ଭାଇ କରୁଛନ୍ତି, ଟଙ୍କା ମାନେ 500 ଟଙ୍କା ଦିନକୁ ପାଉଛନ୍ତି, ହେଲା କି ନାହିଁ? ତ ୱାର୍କର, ସୁପରଭାଇଜର, ତା ଉପରେ ଉପରେ ଯେଉଁରା ସବୁ ଅଫିସର ସବୁ ଅଛନ୍ତି, ହେରା ସବୁ ଖାଇ ଖୁଆ ଦେଉଥିବା କିରା ସମସ୍ତେ ସବୁ କମ୍ପାନୀ ଆଉ କିରା କିଛି ସାଙ୍ଗମାନେ ନାହିଁ। ବାହାରକୁ ଗଲେ ଅଧିକା ପଇସା, ହେଲା କି ନାହିଁ? ଅଧିକା ପଇସା ହେଲେ ବି, ଅଧିକା ପଇସା ହେଲେ ମାନେ ରୁମ୍ ଫୁମ୍ ଭଡ଼ା ଭୁଡ଼ି ନେଇକିନା, ରୁମ୍ ନେଇକିନା, ତାପରେ ତୁମର ଖାଇବା ପିଇବା ଖର୍ଚ୍ଚ ବାର୍ଚ୍ଚ ସବୁ ହେଇକିନା, ହାଡ଼େ ବି ମାନେ ତୁମର ଯଦି ଦରମା ତୁମେ 18, 20, 22 ହଜାର ପାଉଥିବ, ତୁମର ଯାହାହେଲେ 7-8 ହଜାର ଖର୍ଚ୍ଚ। ଆମେ ତ ଏଇଠି ରହିକି, ତାଳଚେର ରହିକି ଆମର ସାଙ୍ଗମାନେ ରାସନ ଖର୍ଚ୍ଚ ହେଉଛି 8,000, 7,000 ହେଇଯାଉଛି। ସତ କଥା, ମିଛ ସାଙ୍ଗମାନେ ମୁଁ କହିବିନି, ହେଲା କି ନାହିଁ? ରାସନ ଆମର ଚାଉଳଟା ଖାଲି 900 କେତେ ଟଙ୍କା ନେଉଛି ଚାଉଳଟା, ପକେଟ୍ ଚାଉଳଟା। ଆପଣମାନେ ତ ଖାଉଥିବେ ଯଦି ଜାଣିପାରୁଥିବେ, ଆଉ କିରା କହିବି? ମୋ ସ୍ୱାମୀକି କହିଲି, ବାହାର ଆଡ଼େ ବେଶୀ ପଇସା ରୋଜଗାର ହେଉଛି, ତୁମେ ଯାଅ ହେ ବାହାରକୁ। ସତେ ସତେ ସାଙ୍ଗମାନେ ହସ ଲାଗୁଛି ମୋତେ। କହିଲି କାଲି ରାତିରେ କହିଲି, ଯାଅ ଯେ ତୁମେ ହେଲେ ବାହାର ଆଡ଼େ 2 ପଇସା ରୋଜଗାର କଲେ ବେଶୀ ବେଶୀ ପଇସା ଆଣିବ। କହିଲେ, ମୁଇଁ ମୋତେ ହେରା କହନି। କହିଲେ, ତୁ ଯଦି ଯିବୁ ଯାହାଡ଼ା ଚିଙ୍ଗିରି ନିଶ ଖେଳେଇବୁ। ମୋତେ କହିଲେ, ତୁ ଯଦି ଯିବୁ ଆଡ଼େ ଚିଙ୍ଗିରି ନିଶ ଖେଳେଇକିରି ଆଇବୁ। ମୋତେ ହିଁ ସାଙ୍ଗମାନେ କହିଲେ, ହେଲା କି ନାହିଁ? କେରା କହିବି? କହିଲି ବାହାରକୁ ମାନେ ଗୁଜୁରାଟ ହେରିକା ଗଲେ ଭଲ ବେଶୀ ଖାଇଲା ପିଇଲା ରହିଲା। ସମସ୍ତଙ୍କ ଦେହରେ ପାଣିଟା, ସେମାନେ ହସ କଥା ନାହିଁ, ସମସ୍ତଙ୍କ ଦେହରେ ପାଣିଟା ସୁଟ୍ କରିବା ଦରକାର। ତାପରେ ଖାଦ୍ୟ ଯେଉଁ ସବୁ ଏଠି ଆମର ଖାଦ୍ୟ ଅଲଗା, ତାଙ୍କର ଯେଉଁ ବାହାର ଦେଶରେ ସବୁ ବି ଖାଇବା ଅଲଗା ଅଲଗା ସବୁ ଥାଏ ନା। ତ ଆମେ ଏଠି ଭାତ ଖାଉଛେ, ସେଠି ରୁଟି ଖାଉଛନ୍ତି, ଆଉ କ'ଣ କ'ଣ ସବୁ ଖାଦ୍ୟ ଖାଉଛନ୍ତି। ତ ସେ ଆମର ଏଠି ମାନେ ପୁଣି ଖାଇବା ହେଠେ ଖାଇବା ହେଠେ ଚାଲିଚଳଣି ତ ଏଟା କଥା ଛାଡ଼ନ୍ତୁ, ମେନ୍ ହେଲା ପାଣିଟା ଦେହରେ ଯିବାଟା, ହେଲା କି ନାହିଁ? ନହେଲେ ସବୁବେଳେ ଦେହ ପା ସୁସ୍ଥ ରହିବ, ହେଲା କି ନାହିଁ? ତ ତାପରେ ଏକରେ ଭାଇଙ୍କର ତ ସେ କହିବେ ମୁଇଁ କିଛି ମାନେ ରୋଷେଇ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ସେ ସେଥିରୁ ବାହାରକୁ ନାଁ କହିଦେଲେ, ଖାଲି ମୁଇଁ ଖୁସି ମଜାକରେ ଖାଲି ଗୋଟେ କହିଦେଲି, ଭିଡ଼ିଓଟାକୁ ବନେଇ ପାରିଲିନି, ନାଇଁ। ମୁଁ ଖାଲି କହିଦେଲି, କହିଲି ଯାଉନ ବାହାରକୁ, ବେଶୀ ପଇସା ଆଣିବ ଆଡ଼େ। ଝିଅ ପିଲାରା 18 କହୁଛନ୍ତି, 14, 15 ହଜାର କି 18,000 ପାଉଛନ୍ତି, ଆଉ ତୁମେ ଯାଉନ। କହିଲେ ତୁଇ ଯାଉନ ଆଡ଼େ ଚିଙ୍ଗିରି ନିଶ ନିକେଇବୁ। ମୋତେ ସାଙ୍ଗମାନେ ହିନ୍ଦୀ କହିଲେ, ଯାଉନ ଆଡ଼େ ଚିଙ୍ଗିରି ନିଶ ନିକେଇବୁ ଆଡ଼େ ରହିକିନି। ମୋତେ ଏଇଭଳିଆ ମୋତେ ସେ କହିଲେ। ସେ ତ ମୁଁ ମୋଠୁ ରୋଷେଇ କରି ଖାଇପାରିବିନି। ସମସ୍ତେ ସାଙ୍ଗମାନେ ସମାନ ନାହିଁ ନା। ପୁରୁଷ ଲୋକମାନେ ବି ସବୁ କରିକି ଖାଇବୁ, ରୋଷେଇ କରି ଖାଇପାରୁଛନ୍ତି, ହେଲା କି ନାହିଁ? କିନ୍ତୁ ଆମ ସ୍ୱାମୀମାନେ ନା ନା, ସେ ପାଣି ଧରେଇଦେଲେ ଆସିକି ଆଇଲେ ବାହାର ଖାଇବେ, ଖାଇ ବସିଥିବେ, ଖାଇଲା କଂସାରେ ଉଠିଲେ ପାଣି ଧରେଇଦେଲେ ଯାଇକି ଧୋଇବେ। ଆଉ ଏଇ ଯେଉଁ ରୋଷେଇ ଗୋଟେ ପୁରା ସେ କିଛି ତାକୁ ହିଁ ଜଣା ନାହିଁ। ଖାଲି ମୁଁ ଯଦି ରୋଷେଇଟା ବସେଇଥିବି, ଖାଲି ଗୋଟେ ଖେଡେ ଖୁଡ଼ା ଟିକେ ପିଠା ତିଆରି ଦେବେ, ନହେଲେ ତାକୁ ବି କିଛି ଜଣା ନାହିଁ, ହେଲା। ସେ ହେଇଥିଲା କି କା ମୁଇଁ ସାଙ୍ଗମାନେ, ମୁଇଁ କେଉଁ ବେଙ୍ଗ, ମୁଇଁ କହୁଛି ଆପଣମାନଙ୍କୁ, ମୁଇଁ ଗୋଟେ କେଉଁ ବେଙ୍ଗ, ମୁଇଁ କିଆଁ ପାଇଁ ଯାଇପାରୁନି, ଆଖୁଟି ନାଇଁ ଯାଇପାରୁନି। ମୋ ସ୍ୱାମୀଙ୍କ ପାଇଁ ମୁଁ ସିଆଡ଼େ ଯାଇକିରି ଦିଉଳି ବି ରହିପାରୁନି 2 ଦିନ, କାରଣ ଏଇ ରୋଷେଇ ସକାଶେ। ସେ ତ ରୋଷେଇ ମୁଠେ କରିକିନି ଖାଇପାରିବେନି। ତ ତାପରେ ଏଇ ଯେଉଁ ଗାଈ ବାଛୁରୀ କୁକୁର ମାଙ୍କଡ଼ ସବୁ ଅଛନ୍ତି ଆମର, ଯେଉଁ ଦଳ ବଦଳ ହେଇକି ଅଛନ୍ତି, ଆକୁମାନଙ୍କୁ କିଏ ଖାଇବାକୁ ଦେବ? ସେ ତ ଡ୍ୟୁଟି ଯିବେ। ସେଥିଲାଗି ସାଙ୍ଗମାନେ, ଆଉ ଆପଣମାନେ କେହି ବି ଫେର ବି ଭାବୁଥିବେ ମନରେ ତ କେହି ତାଙ୍କର ବନ୍ଧୁବାନ୍ଧବ ନାହାନ୍ତି ବୋଧେ କିରା କ'ଣ ଆଉ ନାଇଁ କି ସାଙ୍ଗମାନେ? ଭାବୁନଥିବ କିଏ କାହାର ବନ୍ଧୁବାନ୍ଧବ, କିଏ କାହାର, ସମସ୍ତେ ନାହାନ୍ତି, ସମସ୍ତଙ୍କର ସମସ୍ତେ ସାଙ୍ଗମାନେ ଅଛନ୍ତି, ହେଲା। ଖାଲି ଘରୁ ବାହାରିକି ଯିବା କଥା। ବନ୍ଧୁବାନ୍ଧବ ଆମର ଖାଲି ଡାକି ବୁଲୁଛନ୍ତି ଫୋନ୍ରେ, ଆସ ବୋଲି, ହେଲା କି ନାହିଁ ସମସ୍ତେ।
ମୋ ସ୍ୱାମୀଙ୍କର ବନ୍ଧୁବାନ୍ଧବ କ'ଣ, ମୋ ବନ୍ଧୁବାନ୍ଧବ କ'ଣ, ତ ଡାକୁଛନ୍ତି। ସାଙ୍ଗମାନେ, ଆମର ବ୍ୟସ୍ତତା ଭିତରେ, ଜୀବନ ଭିତରେ ଆମେ ତ କଷ୍ଟ କଲେ ଖାଇବା, ପରିଶ୍ରମ କଲେ ଖାଇବା। ଖାଲି ଗାଁ ବୁଲିଲେ କ'ଣ ହେବ? ଗାଁ ବୁଲିଲେ ଗଲେ କଂସେ ଖାଇବା, ଆମର ପାଞ୍ଚ କଂସା ଆଡ଼େ ବୁଡ଼ିବ, ହେଲା କି ନାହିଁ? ତ ଯିବା ଯିବା ସମୟ ଯେବେ ସବୁ ଅଛି, ମାନେ ଯାହାର ଯାହା ହେବ, ବାହାଘର ପାଣିଘର ଯାହା ଯାହା ହେଲା, ହେଇ ସମୟରେ ତ ନଗଲେ ମାନେ ନଚଳେ ନା। ଏଇ ସମୟରେ ଯିବା ପାଇଁ ବାଧ୍ୟତାମୂଳକ, ହେଇ ସମୟରେ ଯିବା ପାଇଁ ପଡ଼ିବ, ହେଲା କି ନାହିଁ? ଆଉ କୌଣସି ସମୟରେ ନଗଲେ ନଚଳେ, କିନ୍ତୁ ଏଇ ସମୟରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ଏମିତି ଆଉ ପେଟ ପାଟଣା କଥା ସମସ୍ତେ ମାନେ ତ ତାପରେ ହାଇ ହେଲା, ଭିଡ଼ିଓ ବନଉଛି। ଖାଇସାରିଲା ପରେ ସେମାନେ ମୋତେ ହାଇ। ତ ଜୀବନରେ ତ ସମସ୍ତଙ୍କର ସୁଖ ଦୁଃଖ ଲାଗିକି ରହିଛି, ତ କେହି କାହାକୁ ବଢ଼େଇ ଚଢ଼େଇକି କହିବା ନାହିଁ। ତ ଆମ ଜୀବନରେ କ'ଣ, ତାଙ୍କ ଜୀବନରେ କ'ଣ, କାହା କାହା ଜୀବନରେ ତ ସମସ୍ତଙ୍କ ଦୁଃଖ ସୁଖ ସବୁବେଳେ ଲାଗି ରହିଥାଏ। କାହା ଜୀବନରେ ସୁଖ, କାହା ଜୀବନରେ ଦୁଃଖ। ଦୁଃଖ ତ ସବୁବେଳେ କାହା ଜୀବନରେ ଦୁଃଖ ଥିବ, ପୁଣି ସୁଖ ଆସିବ, ପୁଣି ସୁଖ ଥିବ, ପୁଣି ଦୁଃଖ ଆସିବ, ଏମିତିକା। ତ ଏମିତି ଆଉ କେମିତି କ'ଣ ଲାଗୁଛି ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ। ଆଉ ମାୟାମୟ ସଂସାର, କେହି ନୁହେଁ କାହାର। ତ ସମସ୍ତେ ସାଙ୍ଗମାନେ ଖାଲି ମୋର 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 ସବୁ କହୁଛେ, ମୋ ସ୍ୱାମୀ, ମୋ ଝିଅ, ମୋ ପୁଅ, ମୋର ସବୁ। କେହି ନୁହେଁ କାହାର, ଆସିଛେ ଏକା, ଯିବା ଏକା, ହେଲା କି ନାହିଁ? ଏମିତିକା ସବୁ ମାୟା ମୋହ ଭିତରେ ସବୁ ଛନ୍ଦି ହେଇକି ରହିଛେ, କିନ୍ତୁ କେହି ନୁହେଁ କାହାର, ହେଲା କି ନାହିଁ? ସେତିକି ଦିନ ଆସିଛେ, ଖୁସି ମଜା ଆନନ୍ଦ କରିବା, ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳିବା। ଆଉ କ'ଣ ସାଙ୍ଗମାନେ କହିବି, ମୋତେ ଯେତିକି ଭଲ ଲାଗିଲା, ମୋତେ ଯେଉଁଟା ଆସୁଛି ମୋ ମାନେ କହି ଭଲ କ'ଣ ଖରାପ କ'ଣ, ମୁଁ ଯଦି କିଛି ଭିଡ଼ିଓରେ ବି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ମତାମତ ଜଣେଇବେ, ମୁଁ କେମିତି କ'ଣ ଭିଡ଼ିଓର କେଉଁ ବ୍ଲଗ୍ରେ କହୁଛି, ହେଲା କି ନାହିଁ? ହଉ, ଆପଣମାନେ ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି, ଆପଣମାନେ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କୁ ଭଲ ଲାଗୁନି, ଦେଖନ୍ତୁ ନାହିଁ। ମୁଁ ତ ଆପଣମାନଙ୍କୁ ବାଧ୍ୟତାମୂଳକ କରୁନି। ମୋ ଭିଡ଼ିଓ ଖାଲି ଦେଖ, ଦିନକୁ ଲକ୍ଷ ଲକ୍ଷ ଭିଡ଼ିଓ ପଡ଼ୁଛି, ହେଲା କି ନାହିଁ? ଲକ୍ଷ ଲକ୍ଷ ଭିଡ଼ିଓ ପଡ଼ୁଛି। ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି ଯାହା ଭିଡ଼ିଓ ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ନ ଲାଗୁଛି, ଦେଖନ୍ତୁ ନାହିଁ, ସେମିତି କିଛି କଥା ନାହିଁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ରଖୁଛି, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.